ଜୟ ଜଗନ୍ନାଥ। ଦେବୀ ବ୍ରହ୍ମାଗ୍ନି ଜାତା ମହିଷ ତନୁହତା ଷୋଳଲାଙ୍ଗୁଳହସ୍ତା ଗଣପତି ଫଣି ସମ୍ରାଟ ଯୋନିଲିଙ୍ଗେନ୍ଦୁ ଚୂଡ଼ା ରଚୟତୁ ବିରଜାମେ ମଙ୍ଗଳେ ମଙ୍ଗଳାନାମା। ଜୟ ଜଗନ୍ନାଥ। ବିରଜା କ୍ଷେତ୍ର ଏବଂ ମାତା ବିରଜାଙ୍କର ସମ୍ବନ୍ଧରେ ଏବଂ ଭୁବନେଶ୍ୱର ମଣ୍ଡଳ, ଭୁବନେଶ୍ୱର କ୍ଷେତ୍ର, ଶ୍ରୀକ୍ଷେତ୍ର ମଣ୍ଡଳ ସମ୍ବନ୍ଧରେ ଚୁମ୍ବକ ମାଳିକାରେ ଭକ୍ତମାନଙ୍କର ଉଦ୍ଧାର କରିବା ପାଇଁ ଯେଉଁ ଯେଉଁ ସ୍ଥାନ ଅଛି ସେହି ସମ୍ବନ୍ଧରେ ଆମେମାନେ ଆଲୋଚନା କରୁଛନ୍ତି ଏବଂ ଗତ ପର୍ଯ୍ୟାୟରେ ମଧ୍ୟ ଆଲୋଚନା କରିଥିଲେ ଚୁମ୍ବକ ମାଳିକା ମହାପୁରୁଷ ଶିଶୁ ଅନନ୍ତଙ୍କର। ଆଜି ପୁନର୍ବାର ବିରଜା କ୍ଷେତ୍ର ସମ୍ବନ୍ଧରେ ଚୁମ୍ବକ ମାଳିକାରେ ଆଲୋଚନା କରୁଛନ୍ତି ମହାପୁରୁଷ ଶିଶୁ ଅନନ୍ତ। ପବିତ୍ର ଭାବରେ ଲେଖିଲେ, ବିରଜା ମଣ୍ଡଳ ପଦ୍ମବନ ସ୍ଥଳ ଭକ୍ତଙ୍କ ମଣ୍ଡଳ ସୀମା, ଶ୍ରୀ ଭୁବନେଶ୍ୱର ଶ୍ରୀକ୍ଷେତ୍ର ମଣ୍ଡଳ ଭକ୍ତମାନଙ୍କ ଗାରିମା। ମହାପୁରୁଷ ଅତି ପବିତ୍ର ଭାବରେ ଲେଖିଲେ, କହିଲେ ବିରଜା ମଣ୍ଡଳ ପଦ୍ମ ବନସ୍ଥଳ ଭକ୍ତଙ୍କ ମଣ୍ଡଳ ସୀମା। ଅର୍ଥ ବିରଜା କ୍ଷେତ୍ରଠୁ ଆରମ୍ଭ କରି ପଦ୍ମବନ କେଉଁ କେଉଁ ସୀମା ଭିତରେ ପବିତ୍ର ଭକ୍ତ ମାନେ ଉପସ୍ଥିତ ଅଛନ୍ତି ସେହି ସମ୍ବନ୍ଧରେ ପୁନର୍ବାର ଆମେମାନେ ଅବଲୋକନ କରୁଛନ୍ତି। ମାଳିକାର ପବିତ୍ର ବାଣୀ ପଞ୍ଚସଖାମାନଙ୍କ ଭିତରେ ଅନନ୍ୟତମ ଶିଶୁ ଅନନ୍ତ ମହାରାଜ ଅତି ପବିତ୍ର ଭାବରେ ଲେଖିଛନ୍ତି। କ'ଣ ଲେଖିଲେ ନା, ବିରଜା ମଣ୍ଡଳ ପଦ୍ମ ବନସ୍ଥଳ ଭକ୍ତଙ୍କ ମଣ୍ଡଳ ସୀମା। ତ ବିରଜା କ୍ଷେତ୍ରଠୁ ପଦ୍ମବନ ନେମାଳ, ଯେଉଁଠି ମହାପୁରୁଷ ଅଚ୍ୟୁତାନନ୍ଦ, ଶ୍ରୀ ଅଚ୍ୟୁତ ଦାସ ନେମାଳେ ନିବାସ, ପଦ୍ମବନେ ତାଙ୍କ ସ୍ଥିତି, ପ୍ରଭୁଙ୍କ ଆଜ୍ଞାରୁ ଅନୁଭବ କରି ଲକ୍ଷେ ଗ୍ରନ୍ଥ କରିଛନ୍ତି। ଶ୍ରୀ ଅଚ୍ୟୁତ ଦାସ ନେମାଳ ନିବାସ, ପଦ୍ମବନେ ତାଙ୍କ ସ୍ଥିତି। ତେଣୁକରି ଯେଉଁ ମାଳିକା ଲେଖିଛନ୍ତି ମହାପୁରୁଷ ପଞ୍ଚସଖା ଏବଂ ତାଙ୍କ ଭିତରେ ଅନ୍ୟ ଅନନ୍ୟତମ କଟିଦେଶରୁ ଜାତ ହୋଇଥିବା ବ୍ରହ୍ମଗୋପାଳ ଏବଂ ଗୋପାଳମାନଙ୍କ ଭିତରେ ସର୍ବ ଉଚ୍ଚ ଏବଂ ପ୍ରଭୁଙ୍କର ପରମ ସଖା, ସତ୍ୟ ଯୁଗରେ କୃପାଜଳ, ତ୍ରେତୟା ଯୁଗରେ ନଳ, ଦ୍ୱାପର ଯୁଗରେ ସୁଦାମ ଆଉ କଳିଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ 13 ଥର ଜନ୍ମ ଲାଭ କରିକି ଧର୍ମ ସଂସ୍ଥାପନା ପାଇଁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମାଳିକା ଲେଖିଛନ୍ତି। ସେଇ ଯେଉଁ ପବିତ୍ର ପଦ୍ମବନ ପର୍ଯ୍ୟନ୍ତ ଭକ୍ତମାନଙ୍କର ସୀମା ରହିଛି। ବିରଜା କ୍ଷେତ୍ର ଏବଂ ବିରଜା କ୍ଷେତ୍ରଠୁ ଆରମ୍ଭ କରି ପବିତ୍ର ନେମାଳ ପୀଠ, ଯେଉଁଠି ଯାହାକୁ ଆମେ ପଦ୍ମବନ କହୁ। କାହିଁକି ପଦ୍ମବନ ବୋଲି କୁହାଯାଏ? ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା ସେତେବେଳେ ମହୋଦଧି, ପବିତ୍ର ମହୋଦଧି, ଶ୍ରୀକ୍ଷେତ୍ରର ମହୋଦଧି, ଯେଉଁଠି ସମୁଦ୍ର ମନ୍ଥନ ହେଇଥିଲା ଏବଂ ପ୍ରଥମେ ସେତେବେଳେ ଯେଉଁ ସମୁଦ୍ର ମନ୍ଥନରୁ ପଦ୍ମ ଏବଂ ପ୍ରଭୁଙ୍କର ବିଭିନ୍ନ ଆୟୁଧ ବାହାରିଥିଲା, ସେତେବେଳେ ପଦ୍ମକୁ ଆଣିକି ରଖାଯାଇଥିଲା କେଉଁଠି ନା ପଦ୍ମବନ ବୋଲି ତା ନାଁ ଦିଆହେଇଛି। ସେଇ ନେମାଳ ବଟ ପବିତ୍ର ପୀଠ, ଯେଉଁଠି ମହାପୁରୁଷ ଅଚ୍ୟୁତାନନ୍ଦ ସାଧନା ଏବଂ ତାଙ୍କର ଭବିଷ୍ୟ ମାଳିକା ଲେଖିଥିଲେ, ସେ ପବିତ୍ର ପୀଠରେ ପ୍ରଭୁଙ୍କର ହସ୍ତ ପଦ୍ମ ସମୁଦ୍ର ମନ୍ଥନରୁ ଯିଏ ବାହାରିଥିଲା ସେ ସେଇଠି ରଖାଯାଇଥିଲା। ତେଣୁକରି ସେ ଜାଗାର ନାମ ପଦ୍ମବନ ହେଇଛି। ତେଣୁକରି ସେଇ ପବିତ୍ର ପୀଠ ପର୍ଯ୍ୟନ୍ତ ଭକ୍ତମାନଙ୍କର ସୀମା ଅଛି। ଆଉ କେଉଁ ଏରିଆ ଭିତରେ ଭକ୍ତମାନେ ରହିବେ? ଶ୍ରୀ ଭୁବନେଶ୍ୱର ଶ୍ରୀକ୍ଷେତ୍ର ମଣ୍ଡଳ ଭକ୍ତମାନଙ୍କ ଗାରିମା। ପୁନର୍ବାର ଶ୍ରୀ ସୁନନ୍ଦ ଲେଖିଲେ ଯେ ଆଉ କେଉଁ ଅଞ୍ଚଳରେ ପ୍ରଭୁଙ୍କର ଭକ୍ତମାନେ ରହିବେ? ଶ୍ରୀ ଭୁବନେଶ୍ୱର ଶ୍ରୀକ୍ଷେତ୍ର ମଣ୍ଡଳ। ତ ଶ୍ରୀ ଭୁବନେଶ୍ୱରଠୁ ଆରମ୍ଭ କରି ଶ୍ରୀକ୍ଷେତ୍ର ମଣ୍ଡଳ ଅର୍ଥ ପୁରୀ ପଞ୍ଚକୋଶୀ ଜଗନ୍ନାଥ କ୍ଷେତ୍ର। କାହିଁକି ପୁରୀ ନା ସବୁ ଗୁଣ, ସବୁ ସମ୍ପଦ, ସବୁ ଦେବତା, ସବୁ କର୍ମ ସବୁଥିରେ ପରିପୂର୍ଣ୍ଣ, ସବୁ ପବିତ୍ରତାରେ ପରିପୂର୍ଣ୍ଣ ସେ କ୍ଷେତ୍ର। ତେଣୁକରି ଦ୍ୱାରିକାପୁରୀ, ବଦ୍ରିପୁରୀ, ଶ୍ରୀକ୍ଷେତ୍ର ପୁରୀ, ନୀଳକନ୍ଦର ପୁରୀ, ତେଣୁକରି ପୁରୀ କ୍ଷେତ୍ର ପର୍ଯ୍ୟନ୍ତ ପ୍ରଭୁଙ୍କର ଭକ୍ତମାନଙ୍କର ବିସ୍ତାରଣ ହେଇଛି, ଯାହାକୁ ପଞ୍ଚସଖା ତାଙ୍କର ଭବିଷ୍ୟ ମାଳିକାରେ ଶିଶୁ ଅନନ୍ତ ପ୍ରମାଣ କରୁଛନ୍ତି। ଶ୍ରୀ ଭୁବନେଶ୍ୱର ଶ୍ରୀକ୍ଷେତ୍ର ମଣ୍ଡଳ ଭକ୍ତମାନଙ୍କ ଗାରିମା ଅର୍ଥ ଯେତେ ଭକ୍ତ ଆସିବେ, ଭାରତବର୍ଷରୁ ବହୁତ ଭକ୍ତ ଆସିବେ, ପୃଥିବୀରୁ ବହୁତ ଅଞ୍ଚଳରୁ ଭକ୍ତମାନେ ଆସିବେ, ହିମାଳୟରୁ ଭକ୍ତମାନେ, ଋଷିମୁନିମାନେ ଦୌଡ଼ି ଆସିବେ। କିନ୍ତୁ ଋଷିମୁନିମାନେ ତ ଅଲଗା, ସେମାନେ ପ୍ରଭୁଙ୍କ ସାଙ୍ଗରେ ଯୁଗେ ଯୁଗେ ଧର୍ମ ସଂସ୍ଥାପନା କରିଛନ୍ତି। ଏଠି ଭକ୍ତମାନଙ୍କର ଆଲୋଚନା ମାନେ କରୁଛନ୍ତି। ତେଣୁକରି ଶ୍ରୀକ୍ଷେତ୍ର ଏବଂ ଭୁବନେଶ୍ୱର ମଣ୍ଡଳର ଭକ୍ତମାନଙ୍କର ଗାରିମା ଅଧିକା ରହିବ। କାହିଁକି ଅଧିକା ରହିବ ନା ଯେହେତୁ ସେଇଠି ସେଇ ଅଞ୍ଚଳରେ ପ୍ରଭୁଙ୍କର ଦୃଢ଼ ଭକ୍ତମାନେ ଜନ୍ମ ହୋଇଛନ୍ତି ଏବଂ ସେମାନେ ଭଗବାନଙ୍କର ଧର୍ମ ସଂସ୍ଥାପନା କାମ ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ପୂର୍ଣ୍ଣ ଭାବରେ ଆରମ୍ଭ କରିବେ। ସାରା ବିଶ୍ୱର ଭକ୍ତମାନଙ୍କୁ ଚେତାବନୀ ଦେବେ, ଭକ୍ତମାନଙ୍କୁ ଅଧିଗ୍ରହଣ କରିବେ, ଭକ୍ତମାନଙ୍କୁ ପଥ ପ୍ରଦର୍ଶକ ହେବେ ଏବଂ ଭକ୍ତମାନଙ୍କର ଯତ୍ନ ଦାୟିତ୍ୱ ସବୁ ବୁଝିବେ। ତେଣୁକରି ମହାପୁରୁଷ ଲେଖିଲେ ଶ୍ରୀ ଭୁବନେଶ୍ୱର ଶ୍ରୀକ୍ଷେତ୍ର ମଣ୍ଡଳ ଭକ୍ତମାନଙ୍କର ଗାରିମା। ତେଣୁ ଭକ୍ତମାନଙ୍କର ଗାରିମା ରହିବ ଶ୍ରୀକ୍ଷେତ୍ର, କାହିଁକିନା କାଳିଆ ଠାକୁର ଯେଉଁଠି ଅଛି ଏବଂ ପବିତ୍ର ପ୍ରଭୁ ବଳଭଦ୍ର ଅଛନ୍ତି, ଶେଷନାଗ ଅଛନ୍ତି, ମା ସୁଭଦ୍ରା ଅଛନ୍ତି, ସୁଦର୍ଶନ ଦେବ ଅଛନ୍ତି, ମା ବିମଳା ଅଛନ୍ତି, ବାବା ଲୋକନାଥ ଅଛନ୍ତି, ଲିଙ୍ଗରାଜ ମହାପ୍ରଭୁ ପବିତ୍ର କ୍ଷେତ୍ର ମା ଭବାନୀ ଅଛନ୍ତି। ଏ ପବିତ୍ର କ୍ଷେତ୍ରର ମହାତ୍ମ୍ୟ, ଏ ଅଞ୍ଚଳରେ ଜନ୍ମ ହୋଇଥିବା ଭକ୍ତମାନଙ୍କର ଗାରିମା, ଏ ଅଞ୍ଚଳରେ ଅବସ୍ଥାନ କରୁଥିବା ଭକ୍ତମାନଙ୍କର ଗାରିମା, ସେ ସମସ୍ତ ଭକ୍ତ, ସମସ୍ତ କୋଠଦଳ ଏବଂ ଗହଳ ଦଳ ଭକ୍ତମାନଙ୍କ ଭିତରେ ଅଗ୍ରଗଣ୍ୟ ହୋଇକି ରହିବ। ତେଣୁକରି ମହାପୁରୁଷ ଲେଖିଲେ ଶ୍ରୀ ଭୁବନେଶ୍ୱର ଶ୍ରୀକ୍ଷେତ୍ର ମଣ୍ଡଳ ଭକ୍ତମାନଙ୍କ ଗାରିମା। ତେଣୁକରି ଧର୍ମ ସଂସ୍ଥାପନାରେ ସେମାନେ ମହତ୍ତ୍ୱପୂର୍ଣ୍ଣ ସ୍ଥାନରେ ରହିବେ। ତେଣୁକରି ଧର୍ମ ସଂସ୍ଥାପନାର ଯେଉଁ କାମ ହେବ, କେଉଁ କେଉଁ ମଣ୍ଡଳ, କେଉଁ ସୀମା, କେଉଁ ଅଞ୍ଚଳକୁ ଆମେ ବିସ୍ତୃତ ଭାବରେ ଶିଶୁଆନନ୍ଦ ମହାରାଜ ଏବଂ ମହାପୁରୁଷ ପଞ୍ଚସଖାମାନଙ୍କର ମାଳିକାକୁ ଆଜି ପୂର୍ଣ୍ଣ ଭାବରେ ବର୍ଣ୍ଣନା କରୁଛନ୍ତି। ତେଣୁକରି ଆଜି ତ ସମୟ ହେଇଯାଇଛି, ପୁନର୍ବାର ଫେର ପରପର୍ଯ୍ୟାୟରେ ପୁନର୍ବାର ଭକ୍ତମାନଙ୍କ ସମ୍ବନ୍ଧରେ ଏବଂ କିଭଳି ଧର୍ମ ସଂସ୍ଥାପନା ହେବ, ଭକ୍ତମାନଙ୍କର ଏକତ୍ରୀକରଣ, ଦେବୀମାନଙ୍କର ଭକ୍ତମାନଙ୍କର ଦାୟିତ୍ୱ କିଭଳି ତୁଲେଇବେ, ସେ ସମ୍ବନ୍ଧରେ ଆମେମାନେ ପୁନର୍ବାର ସତ୍ସଙ୍ଗକୁ ଫେରିବା। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ମହାପୁରୁଷ ଅଚ୍ୟୁତାନନ୍ଦ, ଜୟ ପଞ୍ଚସଖା।